ହାଇକୋର୍ଟରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଆବେଦନ ଖାରଜ ହେବା ସହ 5000 ଟଙ୍କା ଜୋରିମାନା। ଏନେଇ ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟାରେ କହିଛନ୍ତି କି ନିର୍ବାଚନ ପ୍ରସଙ୍ଗରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରାର୍ଥୀଙ୍କ ଦ୍ୱାରା କରାଯାଇଥିବା ଆବେଦନକୁ ଖାରଜ ନେଇ କରିଥିଲେ ଆବେଦନ। ହେଲେ ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଆସିଛି, ସେ ନେଇ ଏପର୍ଯ୍ୟନ୍ତ ଅର୍ଡର କପି ସେ ପାଇନାହାନ୍ତି।
ଏ ଯେଉଁ ଇଲେକ୍ସନ୍ କେସ୍ ବିଷୟରେ ଆମର ପ୍ରତିପକ୍ଷ ଗୋଟେ କେସ୍ ଫାଇଲ୍ କରିଥିଲେ ଏବଂ ଆମେ କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିଥିଲୁ ଯେ କେସ୍ ଷ୍ଟାଣ୍ଡ କରିବନି ବୋଲି। ଆଜି ସେଟା ଖାରଜ ହେଇଯାଇଛି। ତେଣୁ ମୁଁ ବର୍ତ୍ତମାନ ଯାଏ ପାଇନାହିଁ ଅର୍ଡ଼ର କପି। ଅର୍ଡ଼ର କପି ପାଇଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ହାଇକୋର୍ଟରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଆବେଦନ ଖାରଜ ହେବା ସହ 5000 ଟଙ୍କା ଜୋରିମାନା। ଏନେଇ ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟାରେ କହିଛନ୍ତି କି ନିର୍ବାଚନ ପ୍ରସଙ୍ଗରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରାର୍ଥୀଙ୍କ ଦ୍ୱାରା କରାଯାଇଥିବା ଆବେଦନକୁ ଖାରଜ ନେଇ କରିଥିଲେ ଆବେଦନ। ହେଲେ ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଆସିଛି, ସେ ନେଇ ଏପର୍ଯ୍ୟନ୍ତ ଅର୍ଡର କପି ସେ ପାଇନାହାନ୍ତି।
ଏ ଯେଉଁ ଇଲେକ୍ସନ୍ କେସ୍ ବିଷୟରେ ଆମର ପ୍ରତିପକ୍ଷ ଗୋଟେ କେସ୍ ଫାଇଲ୍ କରିଥିଲେ ଏବଂ ଆମେ କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିଥିଲୁ ଯେ କେସ୍ ଷ୍ଟାଣ୍ଡ କରିବନି ବୋଲି। ଆଜି ସେଟା ଖାରଜ ହେଇଯାଇଛି। ତେଣୁ ମୁଁ ବର୍ତ୍ତମାନ ଯାଏ ପାଇନାହିଁ ଅର୍ଡ଼ର କପି। ଅର୍ଡ଼ର କପି ପାଇଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ହାଇକୋର୍ଟରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଆବେଦନ ଖାରଜ ହେବା ସହ 5000 ଟଙ୍କା ଜୋରିମାନା। ଏନେଇ ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟାରେ କହିଛନ୍ତି କି ନିର୍ବାଚନ ପ୍ରସଙ୍ଗରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରାର୍ଥୀଙ୍କ ଦ୍ୱାରା କରାଯାଇଥିବା ଆବେଦନକୁ ଖାରଜ ନେଇ କରିଥିଲେ ଆବେଦନ। ହେଲେ ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଆସିଛି, ସେ ନେଇ ଏପର୍ଯ୍ୟନ୍ତ ଅର୍ଡର କପି ସେ ପାଇନାହାନ୍ତି।
ଏ ଯେଉଁ ଇଲେକ୍ସନ୍ କେସ୍ ବିଷୟରେ ଆମର ପ୍ରତିପକ୍ଷ ଗୋଟେ କେସ୍ ଫାଇଲ୍ କରିଥିଲେ ଏବଂ ଆମେ କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିଥିଲୁ ଯେ କେସ୍ ଷ୍ଟାଣ୍ଡ କରିବନି ବୋଲି। ଆଜି ସେଟା ଖାରଜ ହେଇଯାଇଛି। ତେଣୁ ମୁଁ ବର୍ତ୍ତମାନ ଯାଏ ପାଇନାହିଁ ଅର୍ଡ଼ର କପି। ଅର୍ଡ଼ର କପି ପାଇଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ହାଇକୋର୍ଟରେ ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ଆବେଦନ ଖାରଜ ହେବା ସହ 5000 ଟଙ୍କା ଜୋରିମାନା। ଏନେଇ ବିଧାୟକ ମହମ୍ମଦ ମୋକିମ ପ୍ରତିକ୍ରିୟାରେ କହିଛନ୍ତି କି ନିର୍ବାଚନ ପ୍ରସଙ୍ଗରେ ନିଜ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରାର୍ଥୀଙ୍କ ଦ୍ୱାରା କରାଯାଇଥିବା ଆବେଦନକୁ ଖାରଜ ନେଇ କରିଥିଲେ ଆବେଦନ। ହେଲେ ମାନ୍ୟବର ହାଇକୋର୍ଟଙ୍କର କ'ଣ ନିର୍ଦ୍ଦେଶ ଆସିଛି, ସେ ନେଇ ଏପର୍ଯ୍ୟନ୍ତ ଅର୍ଡର କପି ସେ ପାଇନାହାନ୍ତି।
ଏ ଯେଉଁ ଇଲେକ୍ସନ୍ କେସ୍ ବିଷୟରେ ଆମର ପ୍ରତିପକ୍ଷ ଗୋଟେ କେସ୍ ଫାଇଲ୍ କରିଥିଲେ ଏବଂ ଆମେ କୋର୍ଟରେ ତାକୁ ଚ୍ୟାଲେଞ୍ଜ କରିଥିଲୁ ଯେ କେସ୍ ଷ୍ଟାଣ୍ଡ କରିବନି ବୋଲି। ଆଜି ସେଟା ଖାରଜ ହେଇଯାଇଛି। ତେଣୁ ମୁଁ ବର୍ତ୍ତମାନ ଯାଏ ପାଇନାହିଁ ଅର୍ଡ଼ର କପି। ଅର୍ଡ଼ର କପି ପାଇଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବ।
କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।